ହୋଇଥିଲେ ଧନ ତୃଷ୍ଣାରେ ଆକୁଳ, ପରିତ୍ୟାଗ କରିଣ ମୋତେ ପଳାୟ। ସନ୍ତୋଷ ସିନା ଦ୍ୱିଜ ରାଜାଙ୍କର ଧନ, ଅବିନାଶୀ ଧନରେ ଛଳାଉଛ ମନ। ଧରମର ନିଶ୍ଚିନ୍ତ ସେ ସିଦ୍ଧାନ୍ତ ଜାଣି, ଧନ ଲୋଭୀ କରିଲେ ନିନ୍ଦା କାର୍ଯ୍ୟ ପୁଣି। ନାହିଁ ତ ସେଇ ଇଚ୍ଛା ତୁମର ଆଳାପ, ଅପାଙ୍ଗ ରଙ୍ଗ କରି କୋପ ଦିଏ ଶାପ। ଆପଣ ତ ଅଟନ୍ତି ବ୍ରହ୍ମାଙ୍କ ନନ୍ଦନ, ବେଦବିଦମାନଙ୍କର ମଧ୍ୟରେ ପ୍ରଧାନ। ବିପ୍ରଙ୍କର ସତ୍କର୍ମ ଧର୍ମର ମାରଗ, ହୋଇନାହିଁ ମାତ୍ରକେ ଆପଣ ପରାଗ। ଆପଣଙ୍କର ଦୋଷ କରି ଦୋଷରେ ମୋତେ ଅଭିଶାପ କିମ୍ପାଇ ଦେଲ କ୍ରୋଧଚିତେ। ଚଣ୍ଡାଳରୁ କ୍ରୋଧ ଅତି ନିନ୍ଦନୀୟ, ଏ ହେତୁ ଛାଡ଼ିଛନ୍ତି କ୍ରୋଧ ବୁଧଚୟ। କ୍ରୋଧରେ ମୋତେ ଯେବେ କଲ ଶାପଦାନ, ହୋଇଥାଏ ସେ କ୍ରୋଧ ଶରୀର ପତନ। ଏହିପରି ପରସ୍ପର ଶାପ ଟେକି ଦେଲେ, ଅତି ଦୁଃଖୀ ହୋଇଲେ ଋଷି ଭୂପ ଦୁହିଁ। ବଶିଷ୍ଠ ମହାଚିନ୍ତା କୂଳରେ ଗଲେ, ବାପ ବ୍ରହ୍ମା ଚରଣେ ଶରଣ ପଶିଲେ। ନିମିଙ୍କର ପ୍ରଦତ୍ତ ନିଦାରୁଣ ଶାପ, ନିବେଦନ କରିଲେ ବିହିଙ୍କି ସମୀପ। ପତିତ ହେଉ ତୋର ଦେହେ ବୋଲି କରି, କୋପରେ ଶାପ ଦେଲି ନିମି ଦଣ୍ଡଧାରୀ। ଆହେ ବାପା କରିବି କି ଉପାୟ ପୁଣ, ବିତପନ୍ନ ହୋଇବା ମୋର ଅପଘନ। ଅଥବା ଅନ୍ୟ ଦେହରେ ବହିଲେ ମୁଁ ଯାଇ, କହ ମୋର ଜନକ ହୋଇବେ କି କେହି? ଯେଉଁପରି ମୋର ପୂର୍ବରୁ ଦେହ ହେବ, ସେ ଉପାୟ କରନ୍ତୁ କମଳ ସମ୍ଭବ। ଆପଣ ତ ଅସାଧ୍ୟ ସାଧନା ସମର୍ଥ, ଏଣୁ ହୋଇ ପ୍ରସନ୍ନ ଆହେ ଚଉମାଥ। ଯେପରି ସେ ଦେହରେ ମୋର ଜ୍ଞାନ ଅଛି, ସେହିପରି ଭାବି ଦେହ ରହୁ ଜଣାଇଛି। ଆପଣଙ୍କ ଆତ୍ମଜର ଶୁଣି ଏହି ଗିରି, ପଙ୍କଜ ତନୁଜ ସେ କହିଲେ ମଧୁର। ହେ ବତ୍ସ, ମିତ୍ରଙ୍କ ବରୁଣର ଚେତନା ତେଜରେ ପ୍ରବେଶି ରହିଥାଏ ତୁମ ସୁସ୍ଥରେ। ଯଥାକାଳେ ତାହାଙ୍କଠାରୁ ତୁମର ପୂର୍ଣ୍ଣ ଅଯୋନି ଶରୀର କରିବି ଧାରଣ। ପୁନଶ୍ଚ ପାଇକରି ଆପଣ ଶରୀର, ହୋଇବି ସତ୍ୟବାଦୀ ଧର୍ମ ଧୁରନ୍ଧର। ବେଦ ଜାଣି ସର୍ବଜ୍ଞ ସର୍ବତ୍ର ପୂଜିବି, ହୋଇବୁ ବାବୁ ନୁହେଁ କିଞ୍ଚିତ ଚିନ୍ତିତ। ପିତା ପିତାମହଙ୍କର ଏ ବାଣୀ ଶୁଣି, ପ୍ରୀତିଭରେ ବଶିଷ୍ଠ ତାହାଙ୍କୁ ପ୍ରମଣି। ପ୍ରଦକ୍ଷିଣ କରିଣ ତତ୍କ୍ଷଣେ ଚଳିଲେ, ବରୁଣ ଦେବଙ୍କର ପୁରରେ ମିଳିଲେ। ପ୍ରସନ୍ନ ଦେହି ସେହି ପରିତ୍ୟାଗ କି ଲିଙ୍ଗ ଦେହେ ବହିଲେ ବଳାଏ ସରାଗ। ମିତ୍ର ବରୁଣଙ୍କର ଦେହ ମଧ୍ୟରେ ପ୍ରବେଶ କରିଲେ ବଶିଷ୍ଠ ବିଧିରେ। ଏକ ଦିନେ ସେ ନରବର ବରାରୋହ ଉର୍ବଶୀ ସ୍ୱଇଚ୍ଛାରେ ବଳାଇଲେ ଉତ୍ସାହ। ସଖୀଙ୍କ ସହିତ ବରୁଣ ସନ୍ଦେହ ପରବେଶ କରିଲେ ସୁନ୍ଦର ଗମନ। ଅଲୌକିକ ସ୍ୱରୂପ ସୁଲାବଣ୍ୟବତୀ ଅପସରା ପ୍ରବର ଉର୍ବଶୀ ଯୁବତୀ। ଚାରୁଚନ୍ଦ୍ର ଚନ୍ଦନ କରି ସୁଦର୍ଶନ ଦେବ ଦୁଇ ପ୍ରବର ସେ ମିତ୍ର ବରୁଣ। ହର ପରିତ୍ରାଣ ହୋଇଣ ପୀଡ଼ିତ, ହରଷେ କହିଲେ ଉର୍ବଶୀ ପୂଜିତ। ରେ ସର୍ବାଜ୍ଞ ସୁନ୍ଦରୀ ମନୋରମା ବାଳା, ତୋ ଦର୍ଶନେ ଆମର ମନ ବଶ ହେଲା। ଆରେ ବର୍ଣ୍ଣମାଳିନୀ ବର ନାରୀ ବର, ସ୍ୱଇଚ୍ଛାରେ ମୋର ସଙ୍ଗେ ସୁସ୍ଥାନେ ବିହାର। ଏହିପରି ଗିରି ଶୁଣି ସୁଚାରୁ ଦର୍ଶନା, ଅନୁରାଗ ପୂର୍ବରୁ ଉର୍ବଶୀ ନବୀନା। ତାହାଙ୍କର ଭାବ ବଶୀଭୂତ ହେଲେ, ସଖାର ଲାଳସାରେ ଆଳୟେ ରହିଲେ। ଆହେ ନୃପ, ଦିନକରେ ସେ ମିତ୍ର ବରୁଣ ରହିଥିଲେ ନୀଳାରେ ଆସକ୍ତ ହୋଇଣ। ଦୈବଯୋଗ ତାହାଙ୍କର ବୀର୍ଯ୍ୟ ବାହାରିଲା, ଅନାବର୍ତ୍ତୀ କୁମ୍ଭରେ ମଧ୍ୟରେ ପଡ଼ିଲା। ହେ ଭୂପ, ସେ ବୀର୍ଯ୍ୟରେ ସେ କୁମ୍ଭର ମଧ୍ୟରୁ ମୁନି ଦୁଇ ଜନ୍ମିଲେ ପରମ ସୁଚାରୁ। ପ୍ରଥମେ ଅଗ୍ନିଷ୍ଠ, ଦ୍ୱିତୀୟ ବଶିଷ୍ଠ।
ସେ ବୀର୍ଯ୍ୟରେ ଜନ୍ମିଲେ ଦୁଇ ଋଷି ଶ୍ରେଷ୍ଠ। ଅଗସ୍ତି ବାଲ୍ୟକାଳରେ ଯାଇ ଘୋର ବନେ ଯତପ ନାସ୍ତି କଲେ ତପ ଆଚରଣେ। ନୃପବର ଇକ୍ଷ୍ୱାକୁ ବଶିଷ୍ଠ ଦେବୀଙ୍କୁ ପୁରୋହିତ ପଦ ଦେଲେ ବରୁଣକୁ। ଅଂଶୁମାଳୀ ବଂଶ ହେବାକୁ କଲ୍ୟାଣ ବିଶେଷରେ ତାହାଙ୍କୁ କରିଲେ ପାଳନ। ସେ ପିଲାଙ୍କୁ ବଶିଷ୍ଠ ମୁନି ବୋଲି ଜାଣି ଅଧିକ ସ୍ନେହ କରିଥାନ୍ତି ନରମଣି। କହିଲେ, ହେ ରାଜନ, ନମି ରାଜାଙ୍କର ଅଭିଶାପ ବଶିଷ୍ଠ ହେବେ ଦେହାନ୍ତ। ପୁଣି ମିତ୍ର ବରୁଣ କୂଳରେ ଜନ୍ମିବା ମୂଳରୁ ଶୁଣିବା ହୋଇଲେ କି ବାବା। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଷଷ୍ଠ ସ୍କନ୍ଧରେ ବଶିଷ୍ଠଙ୍କର ଜନ୍ମଗ୍ରହଣ ବର୍ଣ୍ଣନା ଚତୁର୍ଦଶ ଅଧ୍ୟାୟ ହୋଇଲା ସମାପନ। ସେ ଗୌତମ ଉତ୍ତମ ବଶିଷ୍ଠ ଋଷି ଶ୍ରେଷ୍ଠ ଭାବି ମନେ ବାଲାଜୀ ନାଶଇ ଅରିଷ୍ଟ। ହୋଇଥିଲେ ଧନ।